ଦ୍ରୁତ ଗତି ପାଇଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଆଇସିୟୁରେ ଭର୍ତ୍ତି ହୋଇଥିବା ଜଣେ ଯାତ୍ରୀ କହିଛନ୍ତି। ବସ୍ଟି 90ରୁ 100 କିଲୋମିଟର ବେଗରେ ଗତି କରୁଥିଲା। ହମ୍ପସ ଆଗରେ ମଧ୍ୟ ବସ୍ର ବେଗ କମୁ ନଥିଲା ବୋଲି ଯାତ୍ରୀ ଜଣକ କହିଛନ୍ତି।
ଜଗତପୁର କ୍ରସ୍ କରିକି ତାପରେ ଏମିତିଆ ବ୍ରିଜ୍ ଚାଲିଛି, ମୁଁ ଦେଖିଲି, ଆମେ ଟିକେ ଶୋଇ ଟାୟାର୍ଡ଼ ହେଇଛୁ। ତାପରେ ସେ କ'ଣ ହେଲା ଘଟଣା ଆମେ ବୁଝିପାରୁନୁ। ଯେନ୍ତା ଆଖି ଖୋଲିଲା ଗୋଟେ ଲାଗୁଛି ମୁଁ ନଈ ତଳେ ପଡ଼ିଛି। ତାକୁ ବାହାର କରି ମୋତେ ଗାଦିରେ ଶୋଇ ଦେଇଛନ୍ତି। ମା ସବୁ ବାହାରେ ଅଛନ୍ତି। ଲୋକମାନେ ସମସ୍ତେ ବିକଳ ହେଇଛନ୍ତି। କେତେ ଲୋକ, ପ୍ରାୟ ଲୋକ, ବହୁତ ଲୋକ ମରିଯାଇଛନ୍ତି ସାମ୍ନାରେ ସ୍ପଟ୍। ତଥାପି ଆମେମାନେ ଟ୍ରାଏ କରିଥିଲୁ ସାମ୍ନା ସିଟ୍ ନେବା ପାଇଁ, ସେ କହିଲା ନାଇଁ ସିଟ୍ ନାହିଁ, ପଛ ସିଟ୍। ଭାଗ୍ୟ ଭଲ, ଭଗବାନଙ୍କ ଦୟାରୁ ଆମେ ଟିକେ ଯାହା ଇଞ୍ଜୁର୍ଡ଼ ହେଲା, କିନ୍ତୁ ସେ ଜିନିଷଟା ହେଲାନି। ମାନେ ଭଗବାନଙ୍କର ବହୁତ କୃପା ଅଛି। ମାନେ ଆମେ ଶୋଇଯାଇଛୁ, ଝଟକା ହେଲା, ତାପରେ କ'ଣ ଟିକେ ପରେ ଧମକନା ହେଲା, ସେତେବେଳେ ଆଉ ସେନ୍ସଲେସ୍ ନାହିଁ। ଆଉ
ଡ୍ରାଇଭର କଣ ବହୁତ ଜୋର ଚଲେଇକି ଆସୁଥିଲା ଯୋଉଠୁ ତାଲଚେରରୁ?
ଡ୍ରାଇଭର କିନ୍ତୁ ବହୁତ ଜୋର ଚଲାଉଥିଲା।
ଆଚ୍ଛା।
ଜଣା ପଡୁଛି, କାହିଁକି ସେ ହମ୍ପସରେ ଯୋଉ ଭଳିଆ କୁଦଉଥିଲା।